ଚର୍ଚ୍ଚାରେ ପ୍ରଭାତୀ ପରିଡ଼ାଙ୍କ ସୋସିଆଲ ମିଡିଆ ପୋଷ୍ଟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଦେଲେ ବଡ଼ ବୟାନ। ବିଜେଡି ନା ନବୀନଙ୍କୁ ପ୍ରଭାତୀଙ୍କ ନିଶାନା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉଙ୍କି ମାରୁଛି ଅନେକ ଚର୍ଚ୍ଚା। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି ପ୍ରଭାତୀ ପରିଡ଼ା ବୋଲି ଉଠୁଛି ପ୍ରଶ୍ନ। ନିଜର ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ସେ ଲେଖିଛନ୍ତି, ଏକ ସଂଗଠନ ଅନେକ ସମୟରେ ଜଣେ ବ୍ୟକ୍ତିଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିଥାଏ, କିନ୍ତୁ ସେହି ବ୍ୟକ୍ତି ଯେ ସଂଗଠନକୁ ଚିରକାଳ ଆଗକୁ ନେବାର କ୍ଷମତା ରଖନ୍ତି ତାହା ନୁହେଁ। ବ୍ୟକ୍ତି ଅବସର ନିଅନ୍ତି, ଅପସରନ୍ତି, ଅବସନ୍ନ ହୁଅନ୍ତି, ନେତୃତ୍ୱ ବଦଳେ, ନୂଆ ନେତୃତ୍ୱର ଜନ୍ମ ହୁଏ ଓ ସଂଗଠନ ପୁଣି ଆଗକୁ ବଢ଼େ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ଏକ ନିରନ୍ତର ଧାରା। ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଏହି ଧାରାରେ ସାମିଲ ହେବାକୁ ପଡ଼ିବ। ଏଥିରେ ହିଁ ତାଙ୍କ ବିକାଶ। ଯାହା ଆଜି ଦେଖିପାରୁନାହାନ୍ତି, ତାହା ଆସୁଥିବା କାଲିର ସତ୍ୟ। ତେବେ କହି ରଖୁଛୁ, ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ସହ ମହିଳା, ଶିଶୁ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ବା ମନ୍ତ୍ରୀ ପଦ ପାଇଥିବା ବେଳେ ମିଶନ ଶକ୍ତିର ଦାୟିତ୍ୱ ମଧ୍ୟ ନେଇଛନ୍ତି ପ୍ରଭାତୀ ପରିଡ଼ା। କିଛି ଦିନ ତଳେ ପ୍ରଭାତୀ କହିଥିଲେ, ଏସ୍ଏଚ୍ଜି ହେବ ପୁନର୍ଗଠନ, ନୂଆ ସଭାପତି, ସମ୍ପାଦକ ନିଯୁକ୍ତ କରାଯିବ ବୋଲି କହିଥିଲେ ପ୍ରଭାତୀ। ଏବେ ପୁଣି ପ୍ରଭାତୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି କଥାକୁ ଅଧିକ ଚର୍ଚ୍ଚା ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।